ଆକ୍ସନ ମୋଡରେ ଯାଜପୁର ଟାଉନ ପୋଲିସ। ଗତ 5 ତାରିଖରେ 6 ଜଣ ଅପରାଧୀଙ୍କୁ ଧରିଥିବା ବେଳେ ପୁଣି 3 ଚୋରଙ୍କୁ ଧରିଛି ଟାଉନ ପୋଲିସ। ଏହି ଅପରାଧୀମାନଙ୍କ ନାମରେ ଆଗରୁ ଏକାଧିକ ଅପରାଧିକ ମାମଲା ଅଛି ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଶାନ୍ତ ମାଝୀ ଓ ଥାନା ଅଧିକାରୀ ଶରତ ପାତ୍ର। ସୂଚନା ଅନୁଯାୟୀ ଅପରାଧୀମାନେ ହେଉଛନ୍ତି ଯାଜପୁର ଜିଲ୍ଲା ମାଳ ଆନନ୍ଦପୁର ଅଞ୍ଚଳର। ତେବେ ଏହି ଅପରାଧୀମାନେ ସୁଯୋଗ ଦେଖି ମହିଳାମାନଙ୍କ ବେକରୁ ସୁନା ହାର ଛିଣ୍ଡାଇଥାନ୍ତି। ନିକଟରୁ 4 ଗୋଟି ସୁନା ଚେନ୍ ଓ 3ଟି ମୋଟର ସାଇକେଲ ଜବତ କରିଛି ଯାଜପୁର ପୋଲିସ। ଏମାନଙ୍କ ସହିତ ମୁଖ୍ୟ ଅଭିଯୁକ୍ତକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଧରିବାରେ ସମର୍ଥ ହେବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ।
ଆକ୍ଚୁଆଲି ଘଟଣା ହେଉଛି ଏମିତି କି ଗତ କିଛି ଦିନ ହବ ଯାଜପୁର ଏବଂ ଯାଜପୁର ପାଖାପାଖି ଅଞ୍ଚଳରେ ଆମର ବହୁତ ରବରି ବା ଛିନତାଇ କେସ୍ ହଉଥିଲା, ଯୋଉଥିରେ କି ରାସ୍ତାରେ ସ୍ତ୍ରୀ ଲୋକଙ୍କୁ ଅଟେଇ ପଲସର ଗାଡ଼ି ଏବଂ ପାସନ ପ୍ରୋ ଗାଡ଼ି ୟୁଜ୍ କରିକିରି କିଛି ଦୁର୍ବୃତ୍ତ ସେମାନେ ଲୁଟପାଟ କରୁଥିଲେ। ଏ କଥାକୁ ନେଇକିରି ଆମର ଗୋଟେ ଡେଡିକେଟେଡ୍ ଟିମ୍ ଫର୍ମେସନ ହେଇଥିଲା, ଯୋଉ ଟିମ୍ରେ ନେତୃତ୍ୱ ନେଇଥିଲା ଆମର ଡିଏସ୍ପି ଇନଚାର୍ଜ ଶରତଚନ୍ଦ୍ର ପାତ୍ର। ତାଙ୍କ ସହିତ ସୌରଭ ସବ୍ ଇନ୍ସପେକ୍ଟର ଅଜୟ ସାହୁ, ସୁଭାଷ ମୁଦୁଲି, ଆଶୁତୋଷ ନାୟକ, ସଂଯୁକ୍ତା ବେହେରା, ସେମାନେ ଏ ଟିମ୍ର ମେମ୍ବର ଥିଲେ। ଏଇ କେସ୍କୁ ଡିଟେକ୍ସନ କରିବା ପାଇଁ ସେମାନେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିଭିନ୍ନ ଜାଗାରେ ସବୁ ଉଦ୍ୟମ ଜାରି ରଖିଥିଲେ। ବିଭିନ୍ନ ଏମ୍ଓ ଭେରିଫିକେସନ କରୁଥିଲେ ଏବଂ ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ସେମାନେ ଗ୍ୟାଦର କରିଛନ୍ତି। ଏବଂ ଏହାପରେ ସେମାନେ ଆମେ ଯେଉଁ କେସ୍ରେ ସମ୍ପୃକ୍ତ ଥିବା ତିନି ଜଣ ଆସାମୀ ଗିରଫ କରିବାକୁ ସକ୍ଷମ ହେଇଛୁ। ସେ ତିନି ଜଣ ଆସାମୀ ହେଲେ ଶ୍ରୀକୃଷ୍ଣ ଦଳେଇ, ଶଙ୍କର ଦଳେଇ, ଆଉ ଗୋଟେ ହେଲା ସତ୍ୟପ୍ରକାଶ ଦଳେଇ। ଏ ସେମାନଙ୍କ ସମସ୍ତଙ୍କ ଘର ହେଉଛି ମାଳହାଟ, ଯାଜପୁର ଟାଉନ ସଦର ଥାନା ଅଣ୍ଡର। ସେମାନଙ୍କ ନିକଟରୁ ଆମେ ଚୋରି ଯାଇଥିବା ଚାରିଟି ମଙ୍ଗଳସୂତ୍ର ବା ସୁନା ଚେନ୍ ଜବତ କରୁଛୁ। ଅପରାଧ ବ୍ୟବହୃତ ହେଉଥିବା ତିନିଟା ମୋଟରସାଇକେଲ ଜବତ କରାଯାଇଛି ଏବଂ ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ କଲେ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏବଂ ଏ କ୍ଷେତ୍ରରେ ଯେଉଁ ଭିକ୍ଟିମ୍ ଅଛନ୍ତି, ଯାହାଙ୍କର ସୁନା ଜିନିଷ ଚୋରି କରାଯାଇଥିଲା, ସେମାନଙ୍କୁ ଡାକିବି। ସେମାନଙ୍କୁ ଆଜି ଆମେ ଚେଷ୍ଟା କରୁ ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏହାପରେ ସେ ଆସାମୀ ତିନି ଜଣଙ୍କୁ ଆମେ ଗିରଫ କରୁଛୁ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ମୁଁ କହିଲି ତ ଏଇ ଗତ ଅକ୍ଟୋବର ମାସରେ ସବୁ ଚୋରି ହେଇଥିଲା। ଅକ୍ଟୋବର ଏବଂ ସେପ୍ଟେମ୍ବର ମାସରେ ଚାରିଟା ଚୋରି କେସ୍ ହେଇଥିଲା ଏବଂ ସମସ୍ତ କେସ୍ ମଧ୍ୟ ମୁଦ୍ରା ଧରା ହେଇଛନ୍ତି। ଏହା ପୂର୍ବରୁ ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ବା ସେମାନେ ବହୁ କେସ୍ ମଧ୍ୟ ସମ୍ପୃକ୍ତ ଅଛନ୍ତି। ସେମାନେ ବିଭିନ୍ନ ଜାଗାରେ, ଏଇଟା ଯେହେତୁ ଆମେ କହିଲେ ରିସେଣ୍ଟଲି ସେମାନେ କରିଥିଲେ, ତେଣୁ ସେମାନେ ବିକ୍ରି କରିପାରିନାହାନ୍ତି। କିନ୍ତୁ ଆଗରୁ ଯେଉଁ ପ୍ରିଭିୟସଲି ସେମାନେ କରିଛନ୍ତି, ସେମାନେ ତାଙ୍କ ରିସିଭର ଅଛନ୍ତି, ସେମାନେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ମୁଁ କହିଲି ଏ କେସ୍ରେ ବର୍ତ୍ତମାନ ଆଉ ଜଣେ ଜଣେ ଆକ୍ୟୁଜ୍ ମଧ୍ୟ ଏବେ ବି ଆଉ ଫେରାର ଅଛନ୍ତି। ସେମାନଙ୍କୁ ଆମେ ଗିରଫ କରିବୁ। ଗିରଫ କଲା ପରେ ଆଉ ଅନ୍ୟ ତଥ୍ୟ ଆମ ହସ୍ତଗତ ହେବ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।